ଜୟ ଜଗନ୍ନାଥ। ଆଜି ମୁଁ ପ୍ରାଉଡ଼ଲି ଜଣେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣମାନଙ୍କୁ, ଶ୍ରୀଯୁକ୍ତ ଚତୁର୍ଭୁଜ ସାହୁ, ଯେ ଆମ ମଶାବାରୀ ଗ୍ରାମର ଗର୍ବ ଏବଂ ଗୌରବ। ସେ ବର୍ତ୍ତମାନ ରହୁଛନ୍ତି ନୀଳାଦ୍ରି ବିହାରରେ ଆଉ ତାଙ୍କର ସାରା ଜୀବନ ବ୍ୟାଙ୍କିଂ ସର୍ଭିସ୍, ୟୁକୋ ବ୍ୟାଙ୍କରେ ମ୍ୟାନେଜର ଭାବରେ କାମ କରିଛନ୍ତି ସାରା ଭାରତରେ। ତେଣୁ ଏଇଟା ଆମ ପାଇଁ, ଆମ ଗାଁ ପାଇଁ ବହୁତ ଗୌରବ। ତେଣୁ ଆଜି ତାଙ୍କୁ ଆମେ ପାଖରେ ପାଇଛୁ ବୁଦ୍ଧ ପାର୍କ ଭୁବନେଶ୍ୱରରେ। ତେଣୁ ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ ଦେଖା ହେଇ। ଆଉ ଯେହେତୁ ଆମେ ଯେତେବେଳେ ଦୌଡ଼ିବାକୁ ଆସିଛୁ ସକାଳୁ ଜଗିଂ ପାଇଁ, ଦାଦା ବି ଆସୁଛନ୍ତି, ତାଙ୍କର ପ୍ରତିଦିନ ଆସୁଛନ୍ତି ଏଇଠିକି। ତାଙ୍କର ଘର ଏଇଠି, ତେଣୁ ପ୍ରତିଦିନ ସେ ଏଇଠି ସମୟଟା କାଟନ୍ତି, ସକାଳ ସମୟଟା। ତେଣୁ ଆଜି କକାଙ୍କୁ ଦିପଦ କହିବା ପାଇଁ ଅନୁରୋଧ କରୁଛି। କକା, ଆଜି ଆମ ବହୁତ ଖୁସି, ଦିପଦ ଆମ ପାଇଁ ଗୋଟେ ମେସେଜ ଦିଅନ୍ତୁ। ଆଉ ଆପଣ କେମିତି ସମୟଟା କାଟୁଛନ୍ତି ଏଇ ସମୟରେ, ରିଟାୟାରମେଣ୍ଟ ପରେ କେମିତି ଏଇଠି ସମୟଟା କାଟୁଛନ୍ତି, ଦିପଦ କହିବେ ଆଉ।
ବାଧ୍ୟ କରିକି କହିଦେବ। ଆଜି ହଠାତ୍ ସକାଳୁ ପ୍ରସନ୍ନକୁ ଦେଖା ହେଇଗଲା ଏଠି ପାର୍କରେ। ମଝିରେ ମଝିରେ ତା ଭାଇ ବେଣୁକୁ ମୁଁ ଦେଖେ, ବହୁତ କମ୍ ସେ ଆସେ, କିନ୍ତୁ ଆଜି ପ୍ରସନ୍ନକୁ ଦେଖିକି ମୁଁ ବେଣୁକୁ ଦେଖିଲି। ତାପରେ ଦୁଇ ଜଣ ଯାକ ଡାକିଲି, କଥାବାର୍ତ୍ତା ବର୍ତ୍ତମାନ ହେଉଛି। ସକାଳୁ ଆମେ ପ୍ରାୟ ଏଠିକି ମୁଁ ଆସେ ଆଉ 2 ଘଣ୍ଟା ମୋର ସକାଳୁ ଏଠି ୱାକିଂ ଆଉ ପ୍ରାଣାୟାମରେ କଟେ। ତାପରେ ମୁଁ ଘରକୁ ଯାଏ। ଉପରବେଳା ପ୍ରାୟ ଆସେ ନାହିଁ, ବେଳେବେଳେ ଆସେ। ଆଉ ରିଟାୟାରମେଣ୍ଟ ପରେ କାମ ନାହିଁ, ଘରେ ବସି ରହେ। ଆଉ ପ୍ଲସ୍ ଆମର ଗୋଟେ ଗ୍ରୁପ୍ ଅଛି, ରିଟାୟାରି ଗ୍ରୁପ୍। ସେ ଗ୍ରୁପ୍ର ମେମ୍ବର। ମଝିରେ ମଝିରେ ଆମର ମିଟିଂ ହୁଏ ଆଉ କିଛି ସୋସିଆଲ ୱାର୍କ ବି ଆମେ କରୁ। ଆଉ ତା ମଝିରେ ପିକନିକ୍ ଆଉ କିଛି ଫଙ୍କସନ୍ ବି କରୁ ମଝିରେ ମଝିରେ। ଏମିତି ଟାଇମ୍ ସବୁ ଯାଏ। ଆଉ ରିଟାୟାରମେଣ୍ଟ ପରେ ଆଉ ସେମିତି କିଛି ସ୍ପେସିଫିକ୍ କାମ କିଛି କରିବାର ନାହିଁ। ଆଜି ଗୋଟେ ଖୁସିର ଦିନ, ଦେଖା ହେଲା ଦୁଇ ଭାଇ ଯାକ ଏଠି।
ଆଜି ଆଉ ଗୋଟେ କଥା ମୁଁ କକାଙ୍କୁ ପଚାରିବି ଯେ ତାଙ୍କର ଯେଉଁ ପିଲାଦିନେ ବହୁତ ଡ୍ରାମା କରିଛନ୍ତି, ଯେ ଡ୍ରାମାରେ ମୁଖ୍ୟ ରୋଲ୍ ନିଅନ୍ତି କକା। ତେଣୁ ରଘୁନାଥ ବିଦ୍ୟାପୀଠରେ ପଢ଼ିଲା ବେଳେ ଆମର ସବୁଠୁ ସିନିୟର ବ୍ୟାଚ୍ କକା। ତେଣୁ ଆମେ ଗୋଟେ ଆଦର୍ଶ ବୋଲି ଭାବୁ ତାଙ୍କୁ। ତେଣୁ ସେ ତାଙ୍କର ଏକ୍ସପିରିଏନ୍ସ, ଯେଉଁ ଆମର ଯେଉଁ ଡ୍ରାମା ଏବଂ ଆମର ଯେଉଁ ପାଠ ପଢ଼ାର କ୍ୟାରିୟର ବିଷୟରେ ଦିପଦ କହିଲେ ଆମେ ବହୁତ ଖୁସି ହେବୁ ତମର ଏକ୍ସପିରିଏନ୍ସରୁ କକା।
ପାଠପଢ଼ା ସେତେବେଳେ ଆମେ ଚତୁର୍ଥ ଶ୍ରେଣୀରୁ ମୁଁ ଓଡ଼ଗାଁରେ ପଢ଼ିଲି। ସ୍କୁଲରୁ ଯେତେବେଳେ ପାସ୍ କଲି, ସେତେବେଳେ ମୋର ସ୍କଲାରସିପ୍ ମିଳିବ ବୋଲି କହିଲେ। ତେଣୁ ଯଦି ଓଡ଼ଗାଁ ସ୍କୁଲରେ ପଢ଼ିବି, ତାହେଲେ ମୋତେ ସେଇଟା ସରକାରୀ ସ୍କୁଲ ଥିଲା, ସେଠି ସ୍କଲାରସିପ୍ ମିଳିବ। ମୁଁ ଚତୁର୍ଥ ଶ୍ରେଣୀ ପଢ଼ିଥାଏ। ମାତ୍ର 8 ବର୍ଷ ବୟସରେ ମୁଁ ଓଡ଼ଗାଁ ସ୍କୁଲକୁ ଯାଏ, ଚାଲି ଚାଲି ଯାଏ। ଆଉ କିନ୍ତୁ ସାଙ୍ଗରେ ମୋ ଭାଇ ଯାଆନ୍ତି, ସେ ଷଷ୍ଠ ଶ୍ରେଣୀ ପଢ଼ନ୍ତି, କୃଷ୍ଣଚନ୍ଦ୍ର ସାହୁ। ତେଣୁ ସାଙ୍ଗ ହେଇକି ଆମେ ଓଡ଼ଗାଁ ଯାଉ। ବାକି ସବୁ ପିଲା ରଙ୍ଗଣୀପାଟଣାରେ ପଢ଼ିଲେ, କିନ୍ତୁ ମୁଁ ଆମ ଗାଁର ଏକୁଟିଆ ହିଁ ଚତୁର୍ଥ ଶ୍ରେଣୀରେ ଓଡ଼ଗାଁରେ ପଢ଼େ। ତାପରେ ଗାଁର ଅନ୍ୟ ପିଲାମାନେ ଯାଇ ଷଷ୍ଠ ଶ୍ରେଣୀରେ ମୋ ସାଙ୍ଗରେ ସବୁ ମିଶିଲେ। ଆଉ ଏମିତି ମୁଁ ଏକାଦଶ ପର୍ଯ୍ୟନ୍ତ ଓଡ଼ଗାଁରେ ପଢ଼ିଲି। ସବୁବେଳେ ମୁଁ ସ୍କୁଲରେ ଫାଷ୍ଟ ହେଇଛି ଆଉ ସ୍କଲାରସିପ୍ ବି ପାଏ। ମ୍ୟାଟ୍ରିକରେ ବି ସ୍କଲାରସିପ୍ ପାଇଛି, ନ୍ୟାସନାଲ୍ ସ୍କଲାରସିପ୍ ପାଇଥିଲି। ସ୍କୁଲର ଇଂଲିଶ ସବଜେକ୍ଟରେ ମୋର ରେକର୍ଡ଼ ଥିଲା। ସେ ସମୟରେ ମୋ ପୂର୍ବ ରେକର୍ଡ଼କୁ ମୁଁ ଭାଙ୍ଗିଥିଲି। 1973 ମସିହାରେ ମୁଁ ମ୍ୟାଟ୍ରିକ୍ ପାସ୍ କରିଥିଲି। ତାପରେ ବିଜେବି କଲେଜରେ ପଢ଼ିଲି। ବିଜେବି କଲେଜ ପରେ ବ୍ରହ୍ମପୁରରେ ଖଲିକୋଟ କଲେଜରେ ପଢ଼ିଲି। ତାପରେ ମୁଁ କିଛି ଦିନ ଅଧ୍ୟାପନା କରିଥିଲି କଟକରେ। ତାପରେ କର୍ପୋରେସନ୍ ବ୍ୟାଙ୍କରେ ମୁଁ ପ୍ରୋବେସନାରୀ ଅଫିସର ହିସାବରେ ଜଏନ୍ କରି ରିଟାୟାର ହେଲି। ଗାଁର ଲୋକଙ୍କ ସହିତ ମୋର ସମ୍ପର୍କ ଅଛି। ମଝିରେ ମଝିରେ ଯାଏ, ଦେଖା ସାକ୍ଷାତ କରେ। ଏଠି ପିଲାମାନେ ଆମ ଗାଁର, ସେତେବେଳେ ମୁଁ ଆମ ଗାଁର ଗୋଟିଏ ଥାଏ ଭୁବନେଶ୍ୱରରେ। ବର୍ତ୍ତମାନ ତ ବହୁତ ଲୋକ ଆସିକି ଏଠି ବ୍ୟବସାୟ କଲେଣି, ଚାକିରି କଲେଣି, ଏବେ ଘର ଦ୍ୱାର କରିକି ବି ରିଟାୟାର ହେଇକି ଅଛନ୍ତି। ଭଲ ଭଲ ପୋଷ୍ଟରେ, ଗେଜେଟେଡ଼ ପୋଷ୍ଟରେ, ଲେକ୍ଚରର, ଡକ୍ଟର ସବୁ ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ଆଉ ଏଠି ମୋ ଘର ପାଖରେ ବିପ୍ର ବେହେରା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରହୁଛନ୍ତି। ଆଉ ପାଖରେ ସୁଶାନ୍ତ ପାତ୍ର, ସେ ବି ଗୋଟେ ଦୋକାନ କରିଛନ୍ତି, ସିଏ ବି ରହୁଛନ୍ତି ମୋ ପାଖରେ। ଆଉ ଜଣେ ମାଗୁଣୀ ମହାରଣା ଶଙ୍ଖସାହିର, ସିଏ ବି ରହୁଛନ୍ତି। ଆଉ ଏଠି ଆମେ ଚାରି ଜଣଙ୍କ ପ୍ରାୟ ଦେଖା ସାକ୍ଷାତ ହୁଏ। ମଝିରେ ମଝିରେ ବେଣୁ ମହାରଣା ଆସିକି ଦେଖା ହୁଅନ୍ତି, ମୋର ପୁତୁରା ସିଏ। ଯଦିଓ ମୋଠୁ ବୟସରେ 2 ବର୍ଷ ସାନ, ତଥାପି ସେ ମାନ୍ୟରେ ମୋର ପୁତୁରା। ଆମେ ଅଛୁ ଏଠି, ସମୟ ଚାଲିଛି ସେମିତି ଆଉ କ'ଣ।
ଯାହା ହଉ, ବହୁତ ଭଲ ଲାଗିଲା। କିନ୍ତୁ ଆହୁରି କେତେ ଗୁଡ଼ିଏ ଖୁସିର ମୁହୂର୍ତ୍ତ ମୁଁ ଚାହିଁବି ଆପଣଙ୍କଠୁ ନେବା ପାଇଁ। ଆଉ ଆପଣ ନିଶ୍ଚିତ ଭାବରେ ମୋତେ ସମୟ ଦେବେ ଦୁଇ ପଦ କହିବା ପାଇଁ, ଆପଣଙ୍କ ଯେଉଁ ପିଲାଦିନର କଥା, ଆପଣଙ୍କର କଲେଜର କଥା, ତଥା ଆପଣଙ୍କର ଯେଉଁ ବ୍ୟାଙ୍କିଂ ସେକ୍ଟର ଭିତରେ ଯାହା ସବୁ ସମୟଟା କାଟିଛନ୍ତି ସେଇ କଥା, ତଥା ଗାଁର ଆଇଡ଼ିଆଲ କ୍ଲବର ସଭାପତି ହିସାବରେ ଆମେ ସମସ୍ତେ ଗୌରବାନ୍ୱିତ ହଉ, ସେଇ କଥା ଆପଣ ଦୁଇ ପଦ କହିବେ। ତା ଛଡ଼ା ଡ୍ରାମା ଉପରେ ଆପଣ ମାନେ କେମିତି କରନ୍ତି, ଅର୍ଗାନାଇଜ କରନ୍ତି, ସେଇ କଥା ସବୁ ଆପଣ ଆମକୁ ଟିକେ ସେୟାର କଲେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।